आज ही डाउनलोड करें और अपने पसंदीदा शोज का आनंद लें।
ଯାହା ବି ହେଇଯାଉ ନା କାହିଁକି, ମୁଁ କେବେ ବି ମୋର ଏ ସିନ୍ଦୁରକୁ ପୋଛି ଆପଣଙ୍କ ସାମ୍ନାକୁ ଆସିପାରିବିନି, କାହିଁକି ନା ମୁଁ ମୋ ଭରସାକୁ ମାରି ଦେଇ ପାରିବିନି ଏଜେ, ପାରିବିନି।
ମାନି, ମାନି!
ଏଜେ, ଏତେ ପାଖରେ ଥାଇ ବି ଆପଣଙ୍କ ପାଖକୁ ଯାଇ କହିପାରିଲିନି ଯେ ମୁଁ ଆପଣଙ୍କ ମାନିନି, କାହିଁକି ନା ଆପଣ ମୋତେ ନିଶ୍ଚୟ ଭୁଲ ବୁଝିଥାନ୍ତେ।
ମାନି, ମାନି, କୋଉଠି ତମେ? ମାନି, ମାନି, କୋଉଠି ତମେ? ମାନି, ମାନି, ପ୍ଲିଜ ବାହାରକୁ ଆସ। ମାନି, କୋଉଠି ଅଛ? ମାନି, କୋଉଠି ତମେ? ମାନି, ମାନି, କୋଉଠି ତମେ? ବାହାରକୁ ଆସ। ମାନି, ମାନି, କୋଉଠି ଅଛ? ମାନି, ପ୍ଲିଜ ବାହାରକୁ ଆସ। ମାନି, ମୁଁ ତମକୁ କେତେ ଦିନ ହେଲାଣି ଖୋଜୁଛି। ପ୍ଲିଜ ମାନି, ପ୍ଲିଜ ବାହାରକୁ ଆସ। ମାନେ ତମେ ବାହା ହେଇଥିଲେ ବି ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ହଁ ମାନି, ହଁ, ହେଇପାରେ ମତେ କଷ୍ଟ ହବ, କିନ୍ତୁ ମୋର ସେଥିରେ କିଛି ଆପତ୍ତି ନାହିଁ। ସତତା କହୁଛି ମାନି, ମୋର ତମ ସାଙ୍ଗେ ଟିକେ କଥା ହବାର ଅଛି, ତମକୁ ବହୁତ କଥା ପଚାରିବାର ଅଛି। ମାନି, ପ୍ଲିଜ ଥରେ ଟିକେ ବାହାରକୁ ଆସ, ବାହାରକୁ ଆସି ମୋ ସାଙ୍ଗରେ କଥା ହୁଅ ମାନି।
ମୁଁ ଜାଣିଛି ଏଜେ, ମୋର ବି ଆପଣଙ୍କୁ ବହୁତ କଥା କହିବାର ଅଛି, କିନ୍ତୁ ମୁଁ ଆପଣଙ୍କୁ ଏବେ କେମିତି ସାମ୍ନା କରିପାରିବି?
ମାନି, ପ୍ଲିଜ ମାନି।
ଯୋଉଦିନ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେବି, ମୁଁ ଚାହୁଁଛି ସେଦିନ ମୁଁ ସବୁ ପ୍ରମାଣ ସହିତ ଆସିବି, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖକୁ ଆସିପାରିବିନି। ଯାହା ବି ହେଇଯାଉ ନା କାହିଁକି, ମୁଁ କେବେ ବି ମୋର ଏ ସିନ୍ଦୁରକୁ ପୋଛି ଆପଣଙ୍କ ସାମ୍ନାକୁ ଆସିପାରିବିନି, କାହିଁକି ନା ମୁଁ ମୋ ଭରସାକୁ ମାରି ଦେଇ ପାରିବିନି ଏଜେ, ପାରିବିନି।
ମାନି, କୋଉଠି ଅଛ? ମାନି, ବାହାରକୁ ଆସ। ମାନି, ପ୍ଲିଜ ମାନି, ଥରୁଟିଏ ବାହାରକୁ ଆସ। ମାନି, ମାନେ ମୁଁ ତମକୁ ସତତା କହୁଛି ମାନି, ମୁଁ ତମର ବେଶୀ ସମୟ ନେବିନି। ମାନି, ମୁଁ ଏବେ ମୋ ଜୀବନ ସବୁଠୁ କଷ୍ଟଦାୟକ ରାସ୍ତାରେ ଛିଡ଼ା ହେଇଛି। ମାନି, କ'ଣ କରିବି, କୁଆଡ଼େ ଯିବି, ମୁଁ କିଛି ବି ବୁଝିପାରୁନି। ପ୍ଲିଜ ମାନି, ପ୍ଲିଜ, ପ୍ଲିଜ ଥରୁଟିଏ ବାହାରକୁ ଆସ। ମାନି, ପ୍ଲିଜ, ପ୍ଲିଜ ମାନି, ପ୍ଲିଜ ବାହାରକୁ ଆସ। ପ୍ଲିଜ ମାନି, ମାନି, ପ୍ଲିଜ, ପ୍ଲିଜ ବାହାରକୁ ଆସ। ମାନି, ପ୍ଲିଜ ମାନି, ଥରୁଟିଏ ବାହାରକୁ ଆସ ମାନି।
ତାମାନେ କ'ଣ ଏ ଜନ୍ମରେ ବି ମୋ ଏଜେ ମୋତେ ସେତିକି ଭଲ ପାଉଛନ୍ତି ଯେତିକି ମୁଁ ମୋ ଏଜେଙ୍କୁ ଭଲ ପାଉଛି?
ଆପଣ କ୍ଷମା କରିଦିଅନ୍ତୁ ଏଜେ, କ୍ଷମା କରିଦିଅନ୍ତୁ ମୋତେ। ମୁଁ ଏବେ ଆପଣଙ୍କ ପାଖକୁ ଆସିପାରିବିନି, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ସାମ୍ନାକୁ ନିଶ୍ଚୟ ଯିବି। ମୁଁ ଜାଣିନି ଆପଣ ମୋତେ ସେତେବେଳେ ସ୍ୱୀକାର କରିବେ କି ନାହିଁ, କିନ୍ତୁ ଏବେ ମୁଁ ପାରିବିନି। ମୋତେ କ୍ଷମା କରିଦିଅନ୍ତୁ ଏଜେ, କ୍ଷମା କରିଦିଅନ୍ତୁ।
ଭାଇ, ଇଏ ଆପଣଙ୍କ ଗାଡ଼ି?
ଓ ବାବୁ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ରାସ୍ତା ମଝିରେ ଗାଡ଼ି ଥୋଇ ଦେଇକି ପଳେଇଛ।
ରାସ୍ତା ମଝିରେ ଗାଡ଼ିଟା ରଖିଛ, ରାସ୍ତା ଜାମ୍ ହେଉଛି।
ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ହଁ ହଉ, ଗାଡ଼ି ସାଇଡ୍ କର।
ଶୁଣନ୍ତୁ,
କ'ଣ ଦରକାର?
ଗଲା 11 ତାରିଖରେ ଦିଶା ପଟ୍ଟନାୟକ ନାଁରେ ଜଣେ ଝିଅ ଆପଣଙ୍କ ନର୍ସିଂହୋମକୁ ଚେକଅପ୍ ପାଇଁ ଆସିଥିଲେ। ଆପଣ ଟିକେ ଚେକ୍ କରିପାରିବେ?
ଗୋଟେ ସେକେଣ୍ଡ। ହଁ, ସେ ଆସିଥିଲେ।
ଆକ୍ଚୁଆଲି ଦିଶା ମୋ ଭଉଣୀ। ସେ ନର୍ସିଂହୋମରେ ଯେଉଁ ଚେକଅପ୍ କରାଇଥିଲେ, ସେ ରିପୋର୍ଟ ସବୁକୁ ହଜେଇ ଦେଇଛନ୍ତି। ସେଇଥିପାଇଁ ଆପଣ ଯଦି ସେ ରିପୋର୍ଟ ଗୁଡ଼ାର କିଛି କପି ଦେଇପାରନ୍ତେ।
ହଁ, ଆପଣ ଫୋନ୍ ନମ୍ବର ଦେଇଥିଲେ ଆଉ ସେ ଫୋନ୍ରେ ଟେଷ୍ଟ ରିପୋର୍ଟ ପଠାଇବାକୁ କହିଥିଲେ।
ହଁ, ସତ କଥା ହେଲା ସେ ଫୋନ୍ଟା ହିଁ ହଜିଯାଇଛି। ସେ ଫୋନ୍ରେ ସବୁ ରିପୋର୍ଟ ଥିଲା। ସେଇଥିପାଇଁ ମୁଁ କହୁଛି ଆପଣ ସେ ରିପୋର୍ଟର ଗୋଟେ କପି ଦେଇଥିଲେ ବହୁତ ଭଲ ହୁଅନ୍ତା। କେତେ ଟଙ୍କା ଦେବାକୁ ପଡ଼ିବ କୁହନ୍ତୁ, ମୁଁ ଦେଇଦେବି।
ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖୁଛି। ଆପଣ ଟିକେ ଅପେକ୍ଷା କରନ୍ତୁ, ପାଇଯିବେ।
ଆଚ୍ଛା, କେତେ ଟଙ୍କା କ'ଣ ଲାଗିବ କିଛି କହିଲେନି?
ନା, ପେମେଣ୍ଟ ଥରେ ହେଇଯାଇଛି ମାନେ ପଇସା ଦେବାକୁ ପଡ଼ିବନି। ଏ ନିଅନ୍ତୁ। ଆପଣ ଏଥିରେ ସାଇନ୍ କରିଦିଅନ୍ତୁ। ଏଇଠି କରିଦିଅନ୍ତୁ।